ହାଇ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ସୋମବାରର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ବିଶେଷ କରି ଆଜିଠାରୁ ମଦ ଦୋକାନ ଖୋଲିଲା, ଆଜିଠାରୁ ହ୍ୱାଟ୍ସଆପ୍ରେ ପାଠପଢ଼ା ଆରମ୍ଭ, ତା ସହିତ ଟିକଟକ୍ରେ ଉତ୍ପାତ କଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକ ଏବଂ ବିଶେଷ କରୋନା ଖବର। ତେଣୁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଟିକନିକ୍ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟାନ୍ସ କଲେ କୋଲକାତା ଫେରନ୍ତା, ବାଧ୍ୟ ହୋଇ ସରପଞ୍ଚ ଦେଲେ ଏଫଆଇଆର୍। କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଲଢ଼େଇ କରୁଛି। ବର୍ତ୍ତମାନ ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ରେ ବିଭକ୍ତ କରିଛନ୍ତି ସରକାର। ସବୁଠାରୁ ବଡ଼ କଥା ହେଲା କି ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ ହେବାର କାରଣ ହେଉଛି କୋଲକାତା ଫେରନ୍ତା। କୋଲକାତାରୁ ଆସିଥିବା ଲୋକମାନେ ଘରେ ନ ରଖି ଏମାନଙ୍କୁ ସ୍ଥାନୀୟ କ୍ୱାରେଣ୍ଟାଇନରେ ରଖିଛନ୍ତି ପ୍ରଶାସନ। ତା ସହିତ ସକାଳୁ ରାତି ପର୍ଯ୍ୟନ୍ତ ଖାଇବାକୁ ଦେବା ସହିତ ସେମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ଏମାନଙ୍କ ପାଇଁ ଭଦ୍ରକ ସମେତ ସାରା ଓଡ଼ିଶା ଏବେ ଆତଙ୍କିତ। ଏମାନଙ୍କ ପାଇଁ ଏତେ ବ୍ୟବସ୍ଥା ପରେ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହି ମୌଜ ମସ୍ତି କରିବା ସହିତ ଟିକଟକ୍ ଭିଡ଼ିଓ କରୁଛନ୍ତି। ଏ ଚିତ୍ର ହେଉଛି ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରର। ଏହି ଭାଟପଡ଼ା ପଞ୍ଚାୟତ ତିହିଡ଼ି ହାଇସ୍କୁଲରେ ହୋଇଥିବାରୁ ଏଠାରେ 9 ଜଣ କୋଲକାତା ଫେରନ୍ତା ରହିଛନ୍ତି। ଆଉ ଏମାନଙ୍କର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ସ୍ଥାନୀୟ ମହିଳା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ଅତିଷ୍ଠ ହୋଇ 9 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତିହିଡ଼ି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆପଣ ଟିକେ ଏଇ ଟିକଟକ୍ ଭିଡ଼ିଓକୁ ଦେଖିନିଅନ୍ତୁ, ଏଠାରେ କ'ଣ ଚାଲିଛି।
ବାଟେ ପଶି ଆସିଲି ମୁଁ ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15। ଯେ ହୋଇ ଅଛ ସଭା ସାଗର କି ସଭା ଜନେ ଏକ ଠାବେ ନମସ୍କାର।
ବାପ କାନ୍ଦିଲେ ବୁଝିବ ତା ବଂଶଟା ବୁଡ଼ିଗଲା।
କବି ଲେଖିଲେ, ଲେଖିଲେ, ମୁହାଁ ମୁହିଁ ଦେଖା ହେଲେ, ମୁହାଁ ମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ନମ୍ବର 2, ଆଜିଠାରୁ ଭୁବନେଶ୍ୱରରେ ନୂଆ ନିୟମ। ବାଇକ୍ରେ ବସିପାରିବେ ନାହିଁ କୌଣସି ଯାତ୍ରୀ, ଜିଲ୍ଲାରୁ ଜିଲ୍ଲା ଯାଇପାରିବ ଗାଡ଼ି। ତା ସହିତ ଆଜିଠାରୁ ଖୋଲିବ ନାହିଁ ମଦ ଦୋକାନ। ଦେଶରେ ଲକଡାଉନ ଅବଧିକୁ 2 ସପ୍ତାହ ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଅବଧି ବଢ଼ିବା ପରେ ବାଇକ୍ ଏବଂ ଗାଡ଼ି ଚାଳକଙ୍କୁ ସ୍ୱୀକୃତି ଦେବା ପାଇଁ ସ୍ଥିର କରିଛି କମିଶନରେଟ୍ ପୋଲିସ। ଏହି ଗାଡ଼ିଗୁଡ଼ିକ ଜିଲ୍ଲାରୁ ଜିଲ୍ଲାକୁ ମଧ୍ୟ ଯାଇପାରିବ। ତା ସହିତ ଏହି ଗାଡ଼ିରେ ଯିବା ପାଇଁ ହେଲେ ବାଇକ୍ରେ 2 ଜଣରୁ ଅଧିକ ବସିପାରିବେ ନାହିଁ। ତା ସହିତ କାରରେ 3 ଜଣରୁ ଅଧିକ ବସିପାରିବେ ନାହିଁ। ଏଥିପାଇଁ 100କୁ ଡାଏଲ୍ କରି କାରଣ ଦର୍ଶାଇବାକୁ ପଡ଼ିବ। ଆବେଦନକାରୀ ଦର୍ଶାଉଥିବା କାରଣ ନେଇ ପୋଲିସ ନିଶ୍ଚିନ୍ତ ହେଲା ପରେ ଗାଡ଼ି ଜିଲ୍ଲାରୁ ଜିଲ୍ଲା ଯିବା ପାଇଁ ସ୍ୱୀକୃତି ମିଳିବ। କମିଶନରେଟ୍ ପୋଲିସ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, କଟକ ପୁରୀ ଗ୍ରୀନ୍ ଜୋନ୍ରେ ହୋଇଥିବାରୁ ଏଠାରେ ସବୁ ଦୋକାନ ଖୋଲିବ। ମଦ ଦୋକାନ କଟକରେ ମଧ୍ୟ ଖୋଲିବ, କିନ୍ତୁ ଭୁବନେଶ୍ୱର ରେଡ୍ ଜୋନ୍ ହୋଇଥିବାରୁ ଏଠାରେ କୌଣସି ଦୋକାନ ଖୋଲିବ ନାହିଁ। ତେଣୁ ଲୋକମାନେ କଟକ ଓ ପିପିଲି କିମ୍ବା ପୁରୀ ଯାଇ ମଦ କିଣିପାରିବେ। ତେଣୁ ଭୁବନେଶ୍ୱରରୁ କଟକ ଓ ଭୁବନେଶ୍ୱରରୁ ପୁରୀ ଉଭୟ ରାସ୍ତାରେ ବାଇକ୍ ଓ ଚାରିଚକିଆ ଗାଡ଼ି ଯାଞ୍ଚ କରିବା ପାଇଁ ଯୋଜନା କରାଯାଉଛି। ସେହିଭଳି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସନ୍ଧ୍ୟା 7 ପରେ ଦୋକାନ ଖୋଲିଲେ ସମସ୍ୟା ହେବ। ତେଣୁ ସକାଳ 6ରୁ ସନ୍ଧ୍ୟା 6 ଯାଏ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି ବରମୁଣ୍ଡା ବସଷ୍ଟାଣ୍ଡ ଖୋଲିଲେ ଘୋର ସମସ୍ୟା ସୃଷ୍ଟି ହେବ। ତେଣୁ ଅନ୍ତରାଜ୍ୟ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନେବା ବେଳେ ଏହାକୁ ନଜର ରଖିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି। ନମ୍ବର 3, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 163କୁ ବୃଦ୍ଧି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ସୁନ୍ଦରଗଡ଼ର ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ଆକ୍ରାନ୍ତ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ ଜିଲ୍ଲାରେ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 163ରେ ପହଞ୍ଚିଛି। ସୁସ୍ଥ ହେଲେଣି ରାଜ୍ୟରେ 60 ଜଣ। ସକ୍ରିୟ ସଂକ୍ରମିତ ବର୍ତ୍ତମାନ ରାଜ୍ୟରେ 102 ଜଣ ରହିଛନ୍ତି। ଯାଜପୁର ଜିଲ୍ଲାରେ ସର୍ବାଧିକ 48 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 41,128ଟି ନମୁନା ପରୀକ୍ଷା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2470ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ନମ୍ବର 4, ଆଜିଠାରୁ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଉପକୃତ ହେବେ 22 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ। ଆଜିଠାରୁ ଶିକ୍ଷା ସଂଯୋଗ ଆପ୍ ଦ୍ୱାରା ପାଠ ପଢ଼ିବେ ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପାଠ ପଢ଼ିବା ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓସ୍ପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯାଇ ସଫଳତା ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ 60% ସଫଳତା ମିଳିବା ପରେ ଏହାକୁ ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ଏବେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 62 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା 22 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ, କାରଣ ସେମାନଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅନ୍ୟପକ୍ଷରେ ଲକଡାଉନ୍ ଅବଧି ପୁଣି ଥରେ ବଢ଼ିଥିବାରୁ ସ୍କୁଲ କେବେ ଖୋଲିବ ଅନିଶ୍ଚିତତା ଭିତରେ ରହିଛି ଓ ପିଲାଙ୍କ ପାଠପଢ଼ା କେବେ ଆରମ୍ଭ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ଯେତିକି ସମ୍ଭବ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ନମ୍ବର 5, ଆଜିଠାରୁ ଦେଶର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ। ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍। 14 ଦିନ ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ଜାରି ରହିବ। ତେବେ ପ୍ରଥମ ପର୍ଯ୍ୟାୟରେ ଯେତିକି କଟକଣା ଲାଗୁ କରାଯାଇଥିଲା, ଏଥିରେ ସେତିକି ପର୍ଯ୍ୟାୟ କୋହଳ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ପରେ ରାଜ୍ୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଗୋଟିଏ ପଟେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ଓ ଅନ୍ୟପଟେ ଜୀବିକା ପାଇଁ ବାଟ ଖୋଲିବା, ଏହାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। କିନ୍ତୁ କଣ୍ଟେନମେଣ୍ଟ ଅଞ୍ଚଳ ବା ଅବରୋଧ ଅଞ୍ଚଳରେ ପୂର୍ବ ଭଳି କଟକଣା ବଳବତ୍ତର ରହିବ। ସବୁ ପ୍ରକାର ଦୋକାନ ବନ୍ଦ ରହିବ। ଏହି ଅଞ୍ଚଳରେ ଭିତରକୁ ଲୋକ ଯିବା ଆସିବା ଏବଂ ବାହାରକୁ ଆସିବା ଉପରେ ମଧ୍ୟ କଟକଣା ଲାଗି ରହିବ। ନମ୍ବର 6, ରଥଯାତ୍ରା ହେବ କି ନାହିଁ? ସରକାରଙ୍କ ନିଷ୍ପତ୍ତି ସ୍ପଷ୍ଟ କରିବା ପାଇଁ ଦାବି ବଢ଼ିଲା, ଚାପରେ ସରକାର। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ? ଯଦି ହେବ, ତେବେ ରଥ ନିର୍ମାଣ କାମ କେବେ ଆରମ୍ଭ ହେବ? ଯଦି ନ ହେବ, ତେବେ ସରକାର ଏକଥାକୁ ଘୋଷଣା କରୁନାହାନ୍ତି କାହିଁକି? ଜୁନ୍ 23 ତାରିଖରେ ହେବାକୁ ଯାଉଛି ମହାପ୍ରଭୁଙ୍କ ରଥଯାତ୍ରା। କରୋନା ସଂକ୍ରମଣ ଜନିତ ଲକଡାଉନ କଟକଣା କାରଣରୁ ରଥଯାତ୍ରା ସମ୍ଭବ ହେବ ନାହିଁ ବୋଲି ଗୋଟିଏ ପକ୍ଷ ଯୁକ୍ତି ରଖୁଥିବା ବେଳେ ଅନ୍ୟପକ୍ଷେ ବିଭିନ୍ନ ସେବାୟତମାନେ ଏ ସଂକ୍ରାନ୍ତରେ ଶଙ୍କରାଚାର୍ଯ୍ୟଙ୍କ ସମେତ ବିଭିନ୍ନ ବ୍ୟକ୍ତିଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ବିଶେଷ କରି ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ କଟକଣାଯୁକ୍ତ ରଥଯାତ୍ରା କାହିଁକି ହେବ ନାହିଁ ବୋଲି ଏନେଇ ଚାପ ବଢ଼ିବାରେ ଲାଗିଛି। ଏନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପୂର୍ବରୁ ଗଜପତି ମହାରାଜ ଗୋବର୍ଦ୍ଧନ ପୀଠ ପରିସରରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ ମେ 3 ପରେ ରଥ ନିର୍ମାଣ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ନମ୍ବର 7, ଘର ବାହୁଡ଼ୁଥିବା ସମସ୍ତ ଶ୍ରମିକମାନଙ୍କର ରେଳ ଖର୍ଚ୍ଚ ବହନ କରିବ କଂଗ୍ରେସର ଘୋଷଣା। ଦେଶରେ କରୋନା ବିପତ୍ତି ବଢ଼ିବାରେ ଲାଗିଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି। ଏବେ ବିଳମ୍ବରେ ହେଉ ପଛେ କଂଗ୍ରେସ ଘୋଷଣା କରିଛି। କଂଗ୍ରେସ କରୋନା ବିପତ୍ତିର ମୁକାବିଲା କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ଘୋଷଣା କରିଛନ୍ତି, ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ଘରକୁ ପଠାଇବା ପାଇଁ ସମସ୍ତ ରେଳଯାତ୍ରାର ସମସ୍ତ ଖର୍ଚ୍ଚ ବହନ କରିବ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକ ଓ ଅନ୍ୟ କର୍ମଚାରୀମାନେ ଯେଉଁମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଟ୍ରେନରେ ଘରକୁ ଫେରିବାର ବ୍ୟବସ୍ଥା କରାଯାଉ। ଏହି ରେଳ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ବହନ କରିବ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ସଦୃଶ। ତାଙ୍କର ପରିଶ୍ରମ ଓ ତ୍ୟାଗ ରାଷ୍ଟ୍ର ନିର୍ମାଣ ମୂଳଦୁଆ। 4 ଘଣ୍ଟା ମଧ୍ୟରେ ଲକଡାଉନ ଘୋଷଣା କରାଯିବାରୁ ଲକ୍ଷ ଲକ୍ଷ ଶ୍ରମିକ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଶ୍ରମିକମାନେ ହଜାର ହଜାର କିମି ରାସ୍ତା ପାଦରେ ଚାଲି ଚାଲି କିମ୍ବା ସାଇକେଲରେ ଯାଉଛନ୍ତି। ସେମାନଙ୍କ ପାଖରେ ନା ଅଛି ରାସନ, ନା ଅଛି ଅର୍ଥ, ନା ଅଛି ଔଷଧ, ନା ଅଛି କିଛି। ଏପରି ପରିସ୍ଥିତିରେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଘର ବାହୁଡ଼ା ପାଇଁ ରେଳ ବନ୍ଦୋବସ୍ତ କରନ୍ତୁ। ଏହି ରେଳର ସମସ୍ତ ଖର୍ଚ୍ଚ କଂଗ୍ରେସ ଭରଣା କରିବ। ନମ୍ବର 8, କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ନ ଯିବା ପାଇଁ ହାତ ଯୋଡ଼ି ନିବେଦନ କଲେ ଏସ୍ପି। କରୋନା ସଂକ୍ରମଣ ଦେଶରେ ଏଡ଼ାଇବା ପାଇଁ ବିଭିନ୍ନ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏହି ଦୃଷ୍ଟିରୁ ସରକାର ଏମାନଙ୍କ ଖାଇବା, ପିଇବା, ରହିବା ବନ୍ଦୋବସ୍ତ କରିଛନ୍ତି। ହେଲେ ସେଠାରେ କିଛି ମୌଳିକ ଅସୁବିଧା ଅଭିଯୋଗ କରି ଗଞ୍ଜାମ ଜିଲ୍ଲାର ଏକ ସେଣ୍ଟରରୁ 100ରୁ ଅଧିକ ଲୋକ ଫେରାର ହୋଇଯାଇଥିଲେ, ଯାହାକି ପ୍ରଶାସନର ଚିନ୍ତା ବଢ଼ାଇଥିଲା। ଏମାନଙ୍କ ମଧ୍ୟରୁ 50 ଜଣରୁ ଉର୍ଦ୍ଧ୍ୱ ଫେରାଇ ଅଣାଯାଇଥିବା ବେଳେ ଅନ୍ୟମାନଙ୍କୁ ସନ୍ଧାନ କରୁଛି ପୋଲିସ। ଏନେଇ ଖବର ପ୍ରସାରିତ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଉକ୍ତ ସେଣ୍ଟରରେ ପହଞ୍ଚି ଲୋକଙ୍କୁ ବୁଝାବୁଝି କରିଥିଲେ। ଏପରିକି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ନ ଯିବା ପାଇଁ ପ୍ରବାସୀ ଓଡ଼ିଆମାନଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ଏସ୍ପି। ଏହି ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 9, ଦେଶରେ ପୁଣି ଗଲା 24 ଘଣ୍ଟାରେ 72 ଜଣଙ୍କ ଜୀବନ କରୋନାରେ। ଲକଡାଉନ ଏକାଧିକ କଟକଣା ସତ୍ତ୍ୱେ ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। ଗତ 2-3 ଦିନ ହେଲାଣି ଦେଶରେ ପ୍ରାୟ 2000ରୁ ଅଧିକ ଲୋକ ସଂକ୍ରମିତ ହେଉଥିବା ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 72 ଜଣଙ୍କର ଜୀବନ ଯାଇଥିବା ବେଳେ 24 ଘଣ୍ଟା ମଧ୍ୟରେ 2253 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,533ରେ ପହଞ୍ଚିଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 1373କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତ ହୋଇଥିବା 42,533 ଜଣଙ୍କ ମଧ୍ୟରୁ 11,707 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏବେ ବିଭିନ୍ନ ହସ୍ପିଟାଲରେ 29,453 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ ଓ ଦିଲ୍ଲୀ କରୋନା ଯୋଗୁଁ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି।
ନମ୍ବର 10, ପୁଣି ରାଜ୍ୟରେ ବଡ଼ ଧରଣର କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ଆଶଙ୍କା। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଡ଼ ଧରଣର କାଳବୈଶାଖୀ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଅନେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ତେବେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶା ସମେତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାରେ ଏହା ପ୍ରଭାବ ଦେଖାଇବ। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସୂଚନା ଅନୁସାରେ ରାଜ୍ୟରେ କାଳବୈଶାଖୀ ହେବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।